କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। ଏ କାନ୍ଦ ସମସ୍ତଙ୍କ ଆଖିରେ ଭରିଦେଇଛି ଲୁହ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଭରିଯିବ। ଏ ସ୍ତ୍ରୀ ଜଣକ କେଉଁଭଳି ମୁଣ୍ଡ ପିଟି କାନ୍ଦୁଛି, କହୁଛି ମୋ ଧନକୁ କୁଆଡ଼େ ନିଅନି। କେହି ବି ନିଜ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। କିଏ ଆଜି ସ୍ୱାମୀଙ୍କୁ ହରାଇ ବସିଛି ତ ପୁଣି କିଏ ବାପାଙ୍କୁ, ଆଉ କିଏ ଜେଜେ ବାପାଙ୍କୁ ହରାଇ ବସିଛି। ସବୁବେଳେ ହସ ଖୁସିରେ ଫାଟି ପଡୁଥିଲା ଏ ଘର, ଆଜି କିନ୍ତୁ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦାଣ୍ଡ। ସମସ୍ତେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଆଉ ଆପଣମାନେ ସ୍ତ୍ରୀକୁ ଦେଖିପାରୁଥିବେ କେଉଁଭଳି ସ୍ୱାମୀକୁ ହରାଇ ବସିଛି, ଆଉ ଏ ସ୍ତ୍ରୀର ଚାଲିଯାଉଛି ଘଡ଼ିକି ଘଡ଼ି ଚେତା। କହୁଛି ତମେ ମୋ ହାତ ଛାଡ଼ି ଚାଲିଗଲ, ମୁଁ କାହା ମୁହଁ ଦେଖି ବଞ୍ଚିବି? ତମ ବିନା ମୁଁ କେମିତି ବଞ୍ଚିପାରିବି? ତମ ସହ ମତେ ବି ନେଇଯାଅ, ମୋ ଆଖି ସାମ୍ନାରୁ ମୋ ଧନକୁ କୁଆଡ଼େ ନିଅନି। ମତେ ଟିକେ ଛାଡ଼ ତାଙ୍କ ପାଖକୁ, ମୁଁ ତାଙ୍କୁ ମନ ଭରି ଟିକେ ଦେଖିବି, ଆଉ ଶେଷଥର ପାଇଁ ତାଙ୍କୁ ମନ ଭରି ଗେଲ କରିବି। ଏମିତି କହି ମାଟି ଉଣ୍ଡାଳି କାନ୍ଦୁଛି ସ୍ତ୍ରୀ। ତାଙ୍କ ବିନା ମୋ ଜୀବନ ଅଧା। ଘଡ଼ିକୁ ଘଡ଼ି ସ୍ତ୍ରୀର ଚାଲିଯାଉଛି ଚେତା, ମାଟି ଉଣ୍ଡାଳି କାନ୍ଦି କାନ୍ଦି ଗଡ଼ି ଯାଉଛି। ମୋ ଧନକୁ ନେଉଛ, ମତେ ବି ତାଙ୍କ ସହ ନେଇଯାଅ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ବାପାଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କେମିତି ବା ସହିବେ? ଘରର ମୁରବୀଟା ଆଜି ଚିରନିଦ୍ରାରେ ଶୋଇଗଲେ, କୋକେଇ ଉପରେ ନିଶବ୍ଦ ଅବସ୍ଥାରେ ଶୋଇ ରହିଛନ୍ତି। ଆଉ ସେ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖି ପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ଖସି ପଡୁଛି ଲୁହ। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଉଥିଲେ, ହେଲେ କିଏ ବା ଜାଣିଥିଲା ଏଥର ନଦୀକୁ ଗାଧୋଇବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିଲେନି ସ୍ୱାମୀ। ଆଉ ସ୍ତ୍ରୀ ଚାହିଁ ରହିଥିଲା ସ୍ୱାମୀର ଆସିବା ବାଟକୁ। ହେଲେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ତ୍ରୀ ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ନଦୀରୁ ମିଳିଛି ମୃତ ବୃଦ୍ଧଙ୍କ ମୃତଦେହ। ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଆଉ ଅନେକ ସମୟ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଖବର ପରିବାର ଲୋକେ ଜାଣିବା ପରେ କେଉଁଭଳି ପାଗଳି ପରି ସମସ୍ତେ କାନ୍ଦୁଛନ୍ତି।
ମୋ ନାଁ ରାଜେଶ ପ୍ରଧାନ। ଯେ ମୋ ବାପା ସକାଳେ ଚା ପିଇକିରି ବିଲକୁ ଯିବେ ବୋଲି ବାହାରିକି ଗଲେ। ନଈରେ ପାଶିକିରି ଗଲାବେଳକୁ ସେପଟେ ଗଲେ, ମୋତେ କହିଲେ ଏପଟେ ଯିବା ପାଇଁ। ମୁଁ ଯାଇ ସେପଟେ ଦେଖିଲା ବେଳକୁ ବିଲରେ ବାପା ନାହାନ୍ତି। ମୁଁ ଖୋଜାଖୋଜି କଲି ଘର, ବାପା ମିଳିଲାନି। ଦେଖିଲା ବେଳକୁ କରାହଁ ପାଖରେ ବାପା ଭାସୁଛନ୍ତି। ଆମେ ସବୁ 112କୁ କଲ୍ କରିଥିଲୁ, ସମସ୍ତଙ୍କୁ ଫୋନ୍ କରିଥିଲୁ। ଗାଁ ଲୋକ ଖୋଜାଖୋଜି କଲାବେଳକୁ ବାପାଙ୍କୁ ପାଇଲେ।
ସୁଧାଂଶୁ ପ୍ରଧାନ ହେଲା ହେଉଛି ଭାଇ ଆମର ବଡ଼ ପୁଅ କହିଲା ଗାଈ ଦିନ ଦେଇ ବାପା ହାତୀ ହେଇଯିବା। ଭାଇ କହିଲେ ହଁ, କହିଲେ ଚା ଜଳଖିଆ ଖାଇଲେ, କହିଲେ ନଈରେ ପାଣି ଅଳ୍ପ, ମୁଁ ପଳେଇବି। ଆଉ ଇଏ କାହିଁ ଗଲେ ତ ନଈରେ ଆମେ ଆଉ ଜାଣିପାରିଲୁ। ସେପଟେ ବିଲ ଦେଖିଲା ବେଳକୁ ଆସି ଯାଇ ବିଲକୁ ଯାଇନାହାନ୍ତି। ସେଠି କହିଲେ ଦାଦା ବାପା ଇଏ, ମୁଁ କହିଲି ନା ତ। କହିଲେ ତ ଘରେ କାହା ଘରେ ବସିକି ଗପୁଥିବେ। ଆଉ ଖୋଜାଖୋଜି କଲା ବେଳକୁ ଭାଇ ନାହାନ୍ତି। ଆଉ ଆମେ ବିଲରେ ଦୁଇ ଚାରି ଥର ଖୋଜିଲୁ, ଆଡ଼େ ଆସି ପଚାରିଲୁ, ଗାଁ ଘର ତା ଘରେ ପଚାରିଲୁ, କହିଲେ ବସି କେଉଁଠି ଗପୁଥିବେ କ'ଣ କରୁଥିବେ। କିଛି 2-3 ଘଣ୍ଟା ପରେ ଦେଖିଲା ବେଳକୁ ଟିକେ ସନ୍ଧ୍ୟା ହେଲା, ନଈରେ ଖୋଜିଲୁ, ଖୋଜିଲା ବେଳକୁ ନଈରୁ ମିଳିଲା ଯାଇକିରି ହାଫ୍ କିଲୋମିଟର ଭିତରେ ଭାସିଗଲାଣି।
ହଁ ଆଜ୍ଞା, ନଦୀରେ ବୁଡ଼ିଯାଇ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୂଳକରକରା ଗାଁରେ। କୂଳକରକରା ଗାଁର ଦୁର୍ଗାଚରଣ ପ୍ରଧାନ ନାମକ ଜଣେ ବୃଦ୍ଧଙ୍କର ଆଜି ମୃତ୍ୟୁ ହୋଇଯାଇଛି। ସକାଳୁ ସକାଳୁ ନଦୀକୁ କେତେ ହସ ଖୁସିରେ ଗାଧୋଇବାକୁ ଯାଇଥିଲେ, ସକାଳୁ ସକାଳୁ କେତେ ହସ ଖୁସିରେ ବିଲକୁ ଯାଇଥିଲେ। ନଦୀ ପାର ହୋଇ ବିଲରେ ତଳି ପକାଇବାକୁ ଯାଉଥିବା ବେଳେ ତଳିଆ ନଦୀରେ ବୁଡ଼ି ଯାଇଥିଲେ ବୃଦ୍ଧ ଜଣକ। ଆଉ ଅନେକ ସମୟ ଧରି ବିଲରେ ନ ପହଞ୍ଚିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଆଉ ଘଣ୍ଟା ଘଣ୍ଟା ବିତିଗଲା ପରେ କରାଙ୍ଗ ନିକଟ ନଦୀ ପଠା ବୁଦା ମୂଳରୁ ଉଦ୍ଧାର ହୋଇଛି ବୃଦ୍ଧଙ୍କ ମୃତଦେହ। ହେଲେ ଦୁଃଖର ବିଷୟ ଯେ ସେତେବେଳକୁ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି, ଗାଁ ଲୋକେ ବି ମର୍ମାହତ ହୋଇପଡ଼ିଛନ୍ତି।
ଇଏ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ଆଜି ପ୍ରାତଃ ମୁହୂର୍ତ୍ତରେ ଦୁର୍ଗାଚରଣ ପ୍ରଧାନ ନଦୀ ପାର ହୋଇ, ଟଅଁଳା ନଦୀକି ପାର ହୋଇ ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ପ୍ରାତଃ ମୁହୂର୍ତ୍ତରେ ପ୍ରାୟ 6:30 ସମୟରେ ନଦୀ ସ୍ରୋତରେ ଭାସିଯାଇ ସେ ମୃତ୍ୟୁବରଣ କରିଛନ୍ତି। ଏସବୁ ତାଙ୍କର ପରିବାର ଲୋକ, ଗ୍ରାମବାସୀମାନେ ତାଙ୍କୁ ସବୁ ପ୍ରଥମେ ସନ୍ଦେହ କଲେ। ବିଲକୁ ଯାଇଥିବେ, ବିଲ ବାଡ଼ି ଖୋଜିଲେ, ଖୋଜିଲା ପରେ ପାଇଲେ ନାହିଁ। ତାପରେ ସେମାନେ ସନ୍ଦେହ କଲେ ଯେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ପ୍ରାୟ 3 ଘଣ୍ଟା ପରେ ସେମାନେ ଦେଖିଲେ ଯେ କରାଙ୍ଗଠାରେ ଏଠୁ 1.5 କିଲୋମିଟର, 1 କିଲୋମିଟର 1.5 କିଲୋମିଟର ଦୂର ହେବ, କରାଙ୍ଗଠାରେ ଟଅଁଳା ନଦୀରେ ଭାସମାନ ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରି ଆଣିଛନ୍ତି। ଏ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏକଦମ ମର୍ମନ୍ତୁଦ ଘଟଣା।
ମୁଁ ସରକାରଙ୍କ ପାଖରେ ଦାବି କରୁଛି, ତାଙ୍କୁ ତୁରନ୍ତ ତାଙ୍କ ପରିବାର, ତାଙ୍କ ତିନୋଟି ପୁଅ, ଗୋଟାଏ ପୁଅ 2 ବର୍ଷ ହେଲା ନିଖୋଜ ଏବଂ ଗୋଟିଏ ଝିଅ ବିବାହିତା ଏବଂ ପରିବାର ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରୁଛି।
ଏହାପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ମେଡିକାଲକୁ ପଠାଇଛନ୍ତି। ଏହା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। କଟକ ଜିଲ୍ଲା ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ report, Odisha Bhaskar.
J&T Gems Jewelry Special Monsoon Offer Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.